ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ବହୁତ ହି ଖୁସି ଲାଗୁଛି, ଆଜି ବହୁତ ଦିନ ପରେ ମାନେ ସମସ୍ତଙ୍କର ମେହନତର ଫଳ ବାହାରିବା ପାଇଁ ଯାଉଛି ଆଉ କିଛି ଦିନ ଭିତରେ, ଯାହାର ଟିଜର ଏବଂ ଅଡ଼ିଓ ରିଲିଜ୍ ଆଜି ହେଇଛି। ଆମ ଫିଲ୍ମର, ମୋହନଗିରି ଫିଲ୍ମର ପୁରା ଆପଣମାନେ ଅଡ଼ିଓ ଆଜି ସାମ୍ନାକୁ ଆସିଲା, ଆପଣମାନେ ଶୁଣିବା ପାଇଁ ପାଇଲେ। ମୋ କୋ ଆକ୍ଟର ଅଛନ୍ତି ସାର୍ଥକ ଆଣ୍ଡ ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି ହିରଣ୍ମୟୀ। ତାଙ୍କର ସବୁ ବହୁତ ସୁନ୍ଦର ସୁନ୍ଦର ଗୀତ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଫିଲ୍ମ ମୋହନଗିରିରେ। ୟୁକେ ସିନେ ପ୍ରଡକ୍ସନ୍ ତରଫରୁ, ୟୁକେ କ୍ରିଏସନ୍ ତରଫରୁ ଗୋଟେ ସୁନ୍ଦର କାହାଣୀଟିଏ ୟୁକେ ସାର୍, ଆମର ଉମାକାନ୍ତ ସାର୍ ଯିଏକି ନେଇକି ଆସିଛନ୍ତି, ଏତେ ସୁନ୍ଦର ଭାବରେ ଭାବିଲେ ଯେ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିବେ ଏ କାହାଣୀଟିଏ। ଆଣ୍ଡ ଆମର ପୁରା ଟିମ୍ ଆକ୍ଚୁଆଲି ବହୁତ ମେହନତ କରିଛନ୍ତି ଏ ଫିଲ୍ମରେ। ଆମର ଭବାନୀପାଟଣାରେ ପୁରା ସୁଟ୍ ହେଇଛି। ସେ ଦିନ ହଉ କି ରାତି ହଉ, ପୁରା ସମସ୍ତେ ପୁରା ଟିମ୍ ସ୍ପିରିଟ୍ ସେମିତି ଗୋଟେ ଥିଲା ସୁଟିଂ ଟାଇମ୍ରେ। ଆଣ୍ଡ ସମସ୍ତେ ବହୁତ ସେ ବଣ ଜଙ୍ଗଲରେ ମ୍ୟାକ୍ସିମମ୍ ଟାଇମ୍ ସୁଟିଂ ହେଉଥିଲା। ତ ରାତିରେ ବଣ ଜଙ୍ଗଲରେ ସୁଟ୍ କରିବା ମାନେ ଗୋଟେ ବହୁତ ଡିଫିକଲ୍ଟ କାମ ସେଇଟା। ଆଣ୍ଡ ଆମ ପୁରା ଟିମ୍ ଯେଉଁଟାକି ପୁରା ବହୁତ ଭଲ ଭାବରେ ପୁରା ମିଶିକି ସବୁ କିଛି କରିକି ଆସିଛନ୍ତି। ଆଣ୍ଡ ଖାଲି ଆମେ ତିନି ଜଣ ଆକ୍ଟର ଆକ୍ଟ୍ରେସ୍ ନୁହଁ, ଆମର ସିନିୟର ଆକ୍ଟର ମାନେ ବି ଅଛନ୍ତି, ପୁଷ୍ପା ପଣ୍ଡା ଅପା, ଉଷଶ୍ରୀ ମ୍ୟାମ୍ ଆଣ୍ଡ ଦେବ ଭାଇ ଆଣ୍ଡ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଯାହାକୁ ଆପଣମାନେ ପୁରା ଜାଣିଥିବେ, ସେ ଭାଇରାଲ ପୁରା, ଆଣ୍ଡ ଗୁଡ୍ଡୁ, ଲିପ୍ସା, ଏମିତି ବହୁତ ଜଣ ଆପଣମାନେ ଦେଖିବା ପାଇଁ ପାଇବେ। କିଛି ନୂଆ କଳାକାରମାନଙ୍କୁ, କିଛି ସିନିୟର କଳାକାରମାନଙ୍କୁ ଏବଂ ଆଜିକାଲିକାର କଳାକାରମାନଙ୍କୁ ଆପଣମାନେ ପୁରା ମିକ୍ସ।
ସବୁବେଳେ ଆର୍ଲିନ ଅଙ୍କିତା ଗୋଟେ ଡିଫରେଣ୍ଟ ଲୁକ୍ରେ ନଜର ଆସନ୍ତି, ଯୋଉଟାକି ଆଦିବାସୀ କଷ୍ଟ୍ୟୁମରେ, ଟ୍ରାଡିସନାଲ କଷ୍ଟ୍ୟୁମରେ। ଏମିତିକା ଆକ୍ଟିଂ ଗୁଡ଼ା, ଅଭିନୟ ଗୁଡ଼ାକ ଆପଣଙ୍କୁ ନିର୍ଦ୍ଦେଶକ କାହିଁକି ଦିଅନ୍ତି? ଆପଣଙ୍କୁ ସୁଟ୍ କରେ ନା ନାଇଁ ଆପଣଙ୍କୁ ପସନ୍ଦ ଏମିତି?
ମୁଁ ଆକ୍ଚୁଆଲି କାହାଣୀକୁ ମାନେ, କାହାଣୀ ଭଲ ଥିଲେ ମୁଁ ନିହାତି ଭାବରେ କରେ। ମୋର ମ୍ୟାଟର୍ କରେନି ଯେ ମୋର ଚାରିପାଖରେ କେଉଁ କଳାକାରମାନେ ଅଛନ୍ତି। ମୁଁ କେବଳ କାହାଣୀକୁ ଆଉ ଡିରେକ୍ଟରଙ୍କର ଡିରେକ୍ସନକୁ ହିଁ ମାନିକି ଆସେ।
ସିନେମାଟି ରହିଛି, ଗୋଟେ ଗାଁର ଲୁକ୍ ରହୁଛି, ଗୋଟେ ସ୍ୱତନ୍ତ୍ର ଗାଁ ମଧ୍ୟ କୁହାଯାଉଛି। କାହିଁକି ସ୍ୱତନ୍ତ୍ର ଗାଁ କୁହାଗଲା ଆଉ ସେ ଗାଁର କାହାଣୀ ଟିକେ ରହିଛି, ଯାହାକି ଲୋକଙ୍କୁ ମନୋରଞ୍ଜନ କରିବ?
ଆପଣମାନେ ଏଇଠି ଦୁଇଟା ପାର୍ଟ ଦେଖିବା ପାଇଁ ପାଇବେ। ଯେମିତି ଆପଣମାନେ ଆଜି ଟିଜରରୁ, ଟ୍ରେଲରରୁ ଆପଣମାନେ ଜାଣିପାରିଥିବେ ଯେ କେମିତିଆ କ'ଣ କାହାଣୀ ରହିଛି। ଆପଣମାନେ କିଛି ମଡ଼ର୍ଣ୍ଣ ପାର୍ଟ ଦେଖିବା ପାଇଁ ପାଇବେ ଆଉ କିଛି ଗୋଟେ ସୁନ୍ଦର ସୁଇଟ୍ ଲଭ୍ ଷ୍ଟୋରି ଦେଖିବା ପାଇଁ ପାଇବେ, ଯେଉଁଟାକି ମୁଁ ତିତଲି ହେଇଛି। ମୋ ନୂଆ ତିତଲି କ୍ୟାରେକ୍ଟରରେ ସେଇ ଲଭ୍ କାହାଣୀଟା ଆପଣମାନେ ଦେଖିବା ପାଇଁ ପାଇବେ। ସେଇ ପୂର୍ବ ଜନ୍ମ ଉପରେ ନେଇକି ଆମର କାହାଣୀଟି ହେଇଛି ପୁରା। ମୁଁ କହିବି ଫିଲ୍ମରେ ଯେଉଁ ଯେଉଁ ଜାଗାରେ ସୁଟିଂ ହେଇଛି ଭବାନୀପାଟଣାରେ, ମୋର ସବୁଠୁ ଆଜି ଯେତେଟି ବି ଫିଲ୍ମ କରିଛି, ସବୁଠୁ ବେଷ୍ଟ ଲୋକେସନ୍, ବେଷ୍ଟ ଜାଗା ହିସାବରେ ମୁଁ ଆକୁ କୁହେ। ଆଣ୍ଡ ମୁଁ ନିଜେ ବହୁତ ଏନ୍ଜୟ କରିଛି ସୁଟିଂ ଟାଇମ୍ରେ। ଆଣ୍ଡ ବହୁତ କିଛି ବଦଳିଛି, ବହୁତ କିଛି ଆଗକୁ ଆସିବା ପାଇଁ ଯାଉଛି। ବାସ୍ ଆପଣ ସମସ୍ତଙ୍କର ସେତିକି ଟିକେ ଭଲ ପାଇବା ଆଉ ଟିକେ ଆଶୀର୍ବାଦ ଯଦି ଆମ ପୁରା ଟିମ୍କୁ ମିଳିବ, ତାହେଲେ ଆମେ ନିହାତି ଭାବରେ ସଫଳତାର ପଥକୁ ଛୁଇଁ ପାରିବୁ ତ।
ଦୁଇଟି ନାୟିକା ନେବା ପାଇଁ କିଛି ଟୁଇଷ୍ଟ ଅଛି?
ଅମରେଶ ଭାଇ, ଅମରେଶ ଭାଇ, ଶୁଣ ଶୁଣ, ଏଇଠି ଆସ।
ଦୁଇଟି ନାୟିକା।
ଦେଖନ୍ତୁ, ଚୁଜ୍ କରିବେ ପ୍ରଡ୍ୟୁସର, ଡିରେକ୍ଟର। ତ ମୋତେ କାହାଣୀଟି ଭଲ ଲାଗିଲା, ମୋର ଚରିତ୍ରଟି ଭଲ ଲାଗିଲା, ସେଥିପାଇଁ ମୁଁ ଏଠି କଲି।
ସମସ୍ତ
ନିହାତି ଭାବରେ ମୁଁ ଆଜି ଯାଏ ମୋର ଯେତେଟି ବି ଲୁକ୍ ହେଇଛି, ସେ ସନାତନୀ ଧର୍ମ ପାଇଁ ହଉନା କାହିଁକି, ମେହେର ମୁଣ୍ଡା ହଉନା କାହିଁକି, କି ଆମର ଏବେ ଯେଉଁ ମୋହନଗିରି ରିଲିଜ୍ ହଉନା କାହିଁକି, କି ଆଜି ଯାଏ ଯେତେ ବି ଫିଲ୍ମ କରିଛି, ମୋର ସବୁ କ୍ୟାରେକ୍ଟର ମୋର ଫେଭରେଟ୍ କ୍ୟାରେକ୍ଟର। ମୁଁ ସବୁ କ୍ୟାରେକ୍ଟରକୁ ଟ୍ରାଏ କରେ ସେ କ୍ୟାରେକ୍ଟରରେ ରହିକି, ସେ ସନ୍ଧ୍ୟା ହଉ କି ସେ ମାଳତୀ ହଉ କି ସେ ପିଙ୍କି ହଉ କି ସେ ଫୁଲ ହଉ, ଏଇ ଫିଲ୍ମରେ ତିତଲି ହଉ, ସମସ୍ତଙ୍କୁ ମୁଁ ଚେଷ୍ଟା କରିଛି ସେତିକି ଆପଣ ସମସ୍ତଙ୍କ ସାମ୍ନାକୁ ସେତିକି ଫୁଟେଇକି ଆଣିବା ପାଇଁ, ସେତିକି 110% ଦେବା ପାଇଁ।